Hey everyone, welcome to my channel. ଦେଖନ୍ତୁ, ମୁଁ ଏଠି ଛୋଲେର ରେସିପି ବନାଉଛି। ସୋ ମୁଁ ଆଜି ଆପଣଙ୍କମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏତେ ଡିଲିସିୟସ୍, ଏତେ ଲଜିଜ୍ ଛୋଲେ। ସୋ ଆପଣ ଏମିତି କେବେ ବି ବନେଇ ନଥିବେ, ଥରେ ଏମିତି ରେସିପିରେ ବନେଇ ଟ୍ରାଏ କରନ୍ତୁ। सो मुझे पक्का पता है आप लोग के मुंह में पानी आ रहा होगा। सो देरी ना करके चलिए स्टार्ट करते हैं छोले की रेसिपी। ଗୋଟେ ଆମେ ଏଠି ଛୋଲେ ନେଇଯିବା ଗୋଟେ କପ୍। ସେଥିରେ 1.5ରୁ 2 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ନେଇଯିବା ଆଉ ସେଇଟାକୁ ଓଭରନାଇଟ୍ ବି ସୋକ୍ କରି ରଖିପାରିବେ, ନହେଲେ ଆପଣ 6 ଟୁ 7 ଆୱାର୍ସ ବି ସୋକ୍ କରିକି ରଖିପାରିବେ। ତାପରେ ତାକୁ ଭଲସେ ୱାଶ୍ କରିକି ଆମେ ଏବେ ତାକୁ ସିଝେଇବା ପାଇଁ ନେଇଯିବା। ସେଥିରେ ଆଳୁ ମୋତେ ଭଲ ଲାଗେ ଛୋଲେରେ ଖାଇବା ପାଇଁ, ସୋ ମୁଁ ଏଠି ଆଳୁ ନେଇଯାଇଛି। ସୋ ଆପଣମାନଙ୍କୁ ଯଦି ଆଳୁ ନେବାର ଅଛି ନେବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ, it is optional. ତାପରେ ସେଥିରେ ମୋତେ ମୋ କ୍ୱାଣ୍ଟିଟି ହିସାବରେ ମୋତେ 1.5 ଗ୍ଲାସ୍ ପାଣି ଲାଗିଗଲା। ଆପଣ କ୍ୱାଣ୍ଟିଟି ହିସାବରେ ସିଝେଇବା ପାଇଁ ହିଁ ପାଣି ଦେଇଦେବେ। ଆଉ ତାପରେ ଆମେ ଲୁଣ ଆଉ ହଳଦୀ ଦେଇକି ତାକୁ 6ରୁ 7ଟା ସିଟି ଆସିବା ପର୍ଯ୍ୟନ୍ତ ବଏଲ୍ କରିନେବା ଭଲରେ। ଆଉ ତାପରେ ମୁଁ ଏଠି ମସଲା ପାଇଁ ସେମିତି କିଛି ଅଧିକା ନାହିଁ, ବହୁତ କମ୍ ମସଲାରେ ବନାଉଛି। ତ ପିଆଜ, ଅଦା, ରସୁଣ ନେଇଗଲି। ତା ପୂର୍ବରୁ ମୁଁ ପ୍ରି ହିଟ୍ ପାଇଁ ଅଲରେଡ଼ି ପ୍ୟାନ୍ ବସେଇ ଦେଇଥିଲି। ବାକି ସେଥିରେ ମୁଁ ଏବେ 2 ଚାମଚରୁ 3 ଚାମଚ ଖଣ୍ଡେ ସୋରିଷ ତେଲ ନେଇଗଲି। ଆପଣ ଚାହୁଁଛନ୍ତି ତ ରିଫାଇଣ୍ଡ ଅଏଲ୍ରେ ବି ବନେଇ ପାରିବେ, ବଟ୍ ସୋରିଷ ତେଲରେ ବନେଇବାକୁ ଚେଷ୍ଟା କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ତାପରେ ମୁଁ ଏଠି କିଛି ଜିରା, ଗୁଜୁରାତି ଆଉ ତେଜପତ୍ର ନେଇକି ତାକୁ ଟିକେ ଫୁଟେଇ ଦେଇଛି। ତାପରେ ଟିକେ ତଡ଼କା ହେଇସାରିଲା ପରେ ସେଥିରେ ଯେଉଁ ବାଟିକି ମସଲା ରଖିଥିଲି, ସେଇଟା ଏବେ ଏଥିରେ ଦେଇକି ଭଲସେ ତାକୁ କଷିଦେବି। ମୁଁ କ୍ୱାଣ୍ଟିଟି ହିସାବରେ ମସଲା ନେଇଛି, ଆପଣ ଏଟାକୁ କମ୍ ବେଶୀ ବି କରିପାରିବେ। ତ ମସଲା ମୁଁ ଦେଖନ୍ତୁ, ମସଲା ହ୍ୱାଇଟ୍ କଲର୍ରୁ ଚେଞ୍ଜ ହେଇଗଲା କଲର୍, ଲାଇଟ୍ ବ୍ରାଉନ୍ ପର୍ଯ୍ୟନ୍ତ କଷି ନେବେ। ତାପରେ ଆପଣ ଏଥିରେ ଟମାଟୋ ପ୍ୟୁରି ଦେଇକି କଷି ପାରିବେ, और ନହେଲେ ଆପଣ ଏଥିରେ କଟା ଟମାଟର ବି ଦେଇପାରିବେ। ମୋତେ ଟିକେ ଥିକ୍ ଥିକ୍ ଗ୍ରେଭି ଦରକାର ଥିଲା, ତ ସେଥିପାଇଁ ମୁଁ ଏଥିରେ ଟମାଟର ପ୍ୟୁରି ନେଇଗଲି। ଆଉ ଏଥିରେ କିଛି ପାଉଡ଼ର ମସଲା ଆଡ଼୍ କରିଦେବି, ଯେମିତିକି ମୁଁ ହଳଦୀ ପାଉଡ଼ର ଆଡ଼୍ କରିଛି। କାହିଁକି ବହୁତ କମ୍ ଆଡ଼୍ କରିଛି? କାହିଁକି ନା ଅଲରେଡ଼ି ମୁଁ ଛୋଲେ ବଏଲ୍ କଲା ଟାଇମ୍ରେ ମୁଁ ହଳଦୀ ପାଉଡ଼ର ନେଇଯାଇଥିଲି, ତ ସେଥିପାଇଁ ମୁଁ କମ୍ ଆଡ଼୍ କରିଛି। ଟିକେ ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ। ଆଉ ଏବେ ମୁଁ ରେଡ଼୍ ଚିଲି ପାଉଡ଼ର 2 ସ୍ପୁନ୍ ନେଇଯାଇଛି। ଆଉ ମୁଁ ଏଥିରେ ଗରମ ମସଲା ଟିକେ ନେଇଛି। ତାପରେ ମୁଁ ଏଥିରେ କସୁରୀ ମେଥି ଟିକେ ନେଇଯାଇଛି ଆଉ ବ୍ଲାକ୍ ପେପର ଟିକେ ନେଇଯାଇଛି। ଆଉ ଏଥିରେ ରଫଲି ଚପ୍ ଅଦା ଆପଣ ନିହାତି ଦେବେ, ଥରେ ଦେଇକି ଏମିତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଟେଷ୍ଟ। ତ ତାକୁ ଭଲସେ ମିଶାଇ ଦେଇକି ଆପଣ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ତ ଯେଉଁ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ସେଇ ପର୍ଯ୍ୟନ୍ତ ଆପଣ କଷି ନେବେ। ତ ଦେଖନ୍ତୁ, ଅଲରେଡ଼ି ଆମର କଷିକି ତେଲ ଟିକେ ଟିକେ ଛାଡ଼ିବା ଷ୍ଟାର୍ଟ ହେଲାଣି। ତ ଏଇ ମଝିରେ ଆମେ ଏବେ
ସୋ ଏବେ ଆମେ ଜିରା ଧନିଆ ପାଉଡ଼ର ଆଉ ଛୋଲେ ମସଲା ନେଇକି ଆଉ ଟିକେ ତାକୁ କଷି ନେବା। ମୋତେ ଟୋଟାଲ୍ କଷିବା ପାଇଁ ଲାଗିଗଲା 15 ମିନିଟ୍। ଆପଣ ସେଇ ହିସାବରେ କଷିବେ, ଯେମିତି ସାଇଡ଼୍ରୁ ମସଲାରୁ ତେଲ ନ ବାହାରିବା ପର୍ଯ୍ୟନ୍ତ ହିଁ ଆପଣ କଷିବେ। ତାପରେ ଆପଣ ଜାଣିଦେବେ କି ଆମର ମସଲା ହେଇକି ରେଡ଼ି ହେଇଯାଇଛି ବୋଲି। ଦେଖିପାରୁଥିବେ ଏବେ ଆପଣ ସାଇଡ଼୍ରେ ସବୁ ମସଲାରୁ ତେଲ ବାହାରୁଛି ଆଉ କଲର୍ ବି ଚେଞ୍ଜ ହେଇକି ହ୍ୱାଇଟ୍ରୁ ପୁରା ଡାର୍କ ରେଡ଼୍ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ସେ ଯେଉଁ ଛୋଲେକୁ ବଏଲ୍ କରିକି ରଖିଥିଲେ, ତାକୁ ଆମେ ଏବେ ଚେକ୍ କରିନେବା। ତାକୁ ଆମେ ଚେକ୍ କେମିତି କରିବା? ହାତରେ ମ୍ୟାସ୍ କଲା ବେଳକୁ ମ୍ୟାସ୍ ହେଉଥିବ ଯଦି, ତାହେଲେ ଆମର ଛୋଲେ ପୁରା ପ୍ରପର୍ କୁକ୍ ହେଇଯାଇଛି। ତ ତାର ସୋ ଆମେ ଏବେ ତାକୁ ଟିକେ ଏମିତି ଗୋଳେଇ ଦେବା। ତାପରେ ଆପଣ ଚାହାନ୍ତି ତ ଏଥିରେ ପଟାଟୋ ମ୍ୟାସରରେ ନେଇକି ତାକୁ ଟିକେ ମ୍ୟାସ୍ କରିପାରିବେ, ପର ମୁଁ ଗୋଟେ ଡଙ୍କି ନେଇକି ଜଷ୍ଟ ତାକୁ ହାଫ୍ ସ୍କୁଇଜ୍ କରିଦେଇଛି, ଯେମିତି ହାଫ୍ ଟିକେ ଟିକେ ତାକୁ ଚାପି ଦେଲେ ସେଥିରେ ଯେଉଁ ଛୋଲେ ଆଉ ମସଲାଟା ଭଲସେ ମିକ୍ସ ହେଇଯିବ। ତ ତାକୁ ଭଲସେ ମିକ୍ସ କରିବା ପାଇଁ ମୁଁ ଜଷ୍ଟ ଏଠି ଗୋଟେ ଲିଡ୍ ଦେଇକି 1 ଟୁ 2 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଜଷ୍ଟ ଟିକେ ବଏଲ୍ ଆସିବା ପାଇଁ ଦେଇଦେବି। ଟିକେ ବଏଲ୍ ଆସିଲା ପରେ ଆମର ଅଲରେଡ଼ି ଛୋଲେ ହେଇକି ରେଡ଼ି ହେଇଯାଇଛି। ଆପଣ ବି ଦେଖିପାରୁଥିବେ, ଅଲରେଡ଼ି ଛୋଲେର ଟେକ୍ସଚରଟା ଅଲରେଡ଼ି ଥିକ୍ ହେଇସାରିଲାଣି। ତ ଆମେ ଏଇଠୁ ଜାଣିନେବା କି ଅଲରେଡ଼ି ଛୋଲେ ହେଇସାରିଲାଣି ଆମର। ତ ଏଇ ଟାଇମ୍ରେ ଆମେ ଜଷ୍ଟ ଧନିଆ ପତ୍ର ଟିକେ ଚପ୍ କରିକି ପକେଇଦେବା। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।